ଏ ଫିଲ୍ମରୁ ମୋତେ ବହୁତ କିଛି ଶିଖିବାକୁ ମିଳିଛି। ତା ସହିତ ଏ ଫିଲ୍ମରେ ମୁଁ ବହୁତ କିଛି ଏକ୍ସପିରିଏନ୍ସ ବି ପାଇଛି ସାର୍ଙ୍କଠୁ, ଶିଶିର ସାର୍ ଆଉ ମ୍ୟାମ୍ଙ୍କଠୁ। ଆଜି ମ୍ୟାମ୍ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଣ୍ଡ ବହୁତ କିଛି ଅଛି, ମୋ କୋ ଆକ୍ଟର ବିଭାସ ଆଣ୍ଡ ପ୍ରସୂନଜିତ ଦୁଇ ଜଣଠୁ ବହୁତ କିଛି ଶିଖିବାକୁ ମିଳିଛି। ଯେତେବେଳେ ମୁଁ କିଛି ଡରିଯାଏ, କ୍ୟାମେରା ଲାଗିଥାଏ ଡରିଯାଏ, କ୍ୟାମେରା ପଛକୁ ଦୌଡ଼ିକି ଗଲା ବେଳକୁ ମୋର ଆସିଷ୍ଟାଣ୍ଟ ଡିରେକ୍ଟର ଯେଉଁ କେଡି ଭାଇ, କାର୍ତ୍ତିକ ଭାଇ ଥିଲେ ଆଣ୍ଡ ଗୁଲଶନ ଭାଇ ଥିଲେ, ଦୁଇ ଜଣ ମୋତେ ବହୁତ ହ୍ୟାଣ୍ଡେଲ୍ କରିଛନ୍ତି। ମୋତେ ଲାଗୁଛି ମୁଁ ବହୁତ ଲକି କି ମୋତେ ମିସିରିରେ ଡେବ୍ୟୁ କରିବା ପାଇଁ ଚାନ୍ସ ମିଳିଲା। ମିସିରି ଫିଲ୍ମର କ୍ରିଉ ମେମ୍ବର ଯେତିକି ଜଣ ଅଛନ୍ତି, ମୋ ପାଇଁ ଫ୍ୟାମିଲି ଭଳିଆ। ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ମୋତେ ହ୍ୟାଣ୍ଡେଲ୍ କରିଛନ୍ତି। Thank you so much. ମୁଁ ସବୁବେଳେ ୱିଶ୍ କରିବି ଏଇ ଟିମ୍ ମାନଙ୍କ ସହିତ ମୋତେ ସବୁବେଳେ କାମ କରିବାକୁ ସୁଯୋଗ ମିଳୁ, ଆହୁରି ବହୁତ କିଛି ସୁଯୋଗ ମିଳୁ ଶିଖିବା ପାଇଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ବିଭାସ କହିଲେ, ଏ ଫିଲ୍ମଟି ବହୁତ ହି ଝଡ଼ଝଞ୍ଜା ଦେଇକି ଆସିଛି। ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ଆପଣମାନେ ବହୁତ ପରିଶ୍ରମ କରିଛୁ କେବଳ ଆପଣମାନଙ୍କ ପାଇଁ ଗୋଟେ ଭଲ ସିନେମା ବନେଇବା ପାଇଁ। ଆପଣମାନଙ୍କୁ ଏ ସିନେମା ନିହାତି ଭାବରେ ପସନ୍ଦ ଆସିବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଘରେ ବସି ଭଲ କମେଣ୍ଟ ହଉ କି ଖରାପ କମେଣ୍ଟ କିଛି ବି ଦିଅନ୍ତୁନି। ଆପଣ ଫିଲ୍ମ ହଲ୍ରେ ଆସିକି ଫିଲ୍ମ ଦେଖନ୍ତୁ, ଆପଣମାନଙ୍କର ଯାହା ବି ମନ୍ତବ୍ୟ ଅଛି ରଖନ୍ତୁ। ଯଦି ଭଲ ଲାଗୁଛି ଭଲ ଲେଖନ୍ତୁ, ଯଦି ଖରାପ ଲାଗୁଛି କାହିଁକି ଖରାପ ଲାଗିଲା ସେଇଟା ବି ମେନସନ୍ କରନ୍ତୁ, ତାକି ଆମେ ଇନ୍ ଫ୍ୟୁଚର ଯାହା ବି ଫିଲ୍ମ ଆମେ କରିବୁ ତାପରେ ସେଇଟା ଧ୍ୟାନ ଦେବୁ। ଆଉ ସମସ୍ତଙ୍କୁ ସର୍ବ ଶେଷରେ କହିବି, ଏ ଫିଲ୍ମଟା ରିଲିଜ୍ ହେବା ପାଇଁ ଆମ ପ୍ରଡ୍ୟୁସରଙ୍କର ଯେତିକି ହାତ ଅଛି, ଫାଷ୍ଟ ଲାଷ୍ଟ ଯାଏଁ ରହିଛନ୍ତି। ସେ ଗୋଟେ ଝିଅ ଭଳିଆ ମୋତେ କେୟାର କରିଛନ୍ତି। ମୋର ଆଜି ବି ମନେ ଅଛି, ଯେତେବେଳେ ମୁଁ ଗୋଟେ ସିନ୍ରେ ଦୌଡ଼ିକି ଆସିକି ତାଙ୍କ ପାଖରେ ପହଞ୍ଚିଲେ, ବହୁତ ଜୋର ଥରୁଥାଏ, ସାର୍ ତାଙ୍କ ଦେହରୁ ଜ୍ୟାକେଟ୍ କାଢ଼ିକି ମୋତେ ଘୋଡ଼େଇ ଦେଇଥିଲେ। ତ ବହୁତ କେୟାର କରିଥିଲେ ସାର୍ ମୋ ପାଇଁ। ଏଯାଏଁ ବି ସାର୍ ମୋତେ କେବେ ରୂପଶ୍ରୀ କହିକି କଥା ହୁଅନ୍ତିନି, ବେଟା ବେଟା କହି କଥା ହୁଅନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ। ଆଣ୍ଡ
ଫିଲ୍ମଟା ୱାନ୍ ଅଫ୍ the closest କହିପାରିବେ ମୋ ଲାଇଫ୍ରେ ବି, ମୋ ପାଇଁ ବି, କାହିଁକି ଯଦି ଓଡ଼ିଶାରେ ଜର୍ଣ୍ଣି ଷ୍ଟାର୍ଟ ହେଇଛି ତ ମିସିରି ଫିଲ୍ମରୁ ହିଁ ଷ୍ଟାର୍ଟ ହେଇଛି। ଏଇଟା ଲେଟ୍ ତ ହେଇଯାଉଛି ରିଲିଜ୍ ପାଇଁ, ବଟ୍ ଏ ଫିଲ୍ମଟା ବହୁତ କନେକ୍ଟେଡ଼ ଅଛି ମୋ ସାଙ୍ଗରେ। ଆଣ୍ଡ ଏ ଫିଲ୍ମରେ ଯେଉଁ ଚରିତ୍ରଟା ଅଛି, ବହୁତ negative character in a positive way present କରାହେଇଛି। ତ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, ବହୁତ କିଛି ଚେଞ୍ଜେସ୍ କରିବାକୁ ପଡ଼ିଛି ଆଣ୍ଡ ବହୁତ ହୋପଫୁଲ୍ ଅଛି ଏଇଟାକୁ ନେଇକି। ତ 27କୁ ରିଲିଜ୍ ହେବାକୁ ଯାଉଛି, ମୁଁ ତ ଫିଙ୍ଗର କ୍ରସ୍ କରିକି ଅଛି, ଦେଖିବା କ'ଣ ହେଉଛି।
ପ୍ରାୟ କ୍ୟାରେକ୍ଟର ଆପଣ କରିଛନ୍ତି, ପ୍ରାୟ ସବୁଥିରେ ନେଗେଟିଭ୍ କ୍ୟାରେକ୍ଟର ପ୍ରାୟ ଆପଣଙ୍କର।
ଆଜ୍ଞା।
ଆପଣ ଫିଗର ମଧ୍ୟ ନେଗେଟିଭ୍ କ୍ୟାରେକ୍ଟର ଭଲ ସୁଟ୍ କରେ।
ଆଜ୍ଞା।
ଏଠି କ'ଣ ଦର୍ଶକ କିଛି ୟୁନିକ୍ ପାଇବେ?
ହଁ, ମାନେ ଏଇଟା ବହୁତ ହି ଅଲଗା କ୍ୟାରେକ୍ଟର, ବହୁତ ଗୁଡ଼ିଏ ସେଡ୍ସ ଅଛି ଏଥିରେ। ଆଣ୍ଡ ଯେତେ ବି ନେଗେଟିଭ୍ କରିଛି, ସେ ନେଗେଟିଭ୍ରୁ one of the best negative ଏଇଟା। ମୋତେ ତ ଏଇଟା ବହୁତ ପଜିଟିଭ୍ ଲାଗିଲା, କାହିଁକି ଏଇଟା ପଜିଟିଭ୍ ୱେରେ ନେଗେଟିଭ୍ଟାକୁ ପ୍ରେଜେଣ୍ଟ କରିବାର ଥିଲା, କାହିଁକି ମୋର ଇଣ୍ଟେନସନ୍ କ୍ଲିୟର ରହୁଛି, ଭୁଲ ହେଇଯାଉଛି।
ତଳ ଦିନେ ଏନ୍ସିରି କ'ଣ ଗୋଟେ।
ମୁଁ ଏତିକି କହିବାକୁ ଚାହିଁବି, ସମସ୍ତେ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ ମିସିରିର ଟ୍ରେଲର, ଆଉ ଗୀତ ବି ଆସିଯିବ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଆଶାବାଦୀ ଅଛି ଆପଣମାନଙ୍କୁ ଭଲ ଲାଗିବ ଆମ ଟ୍ରେଲର, ଆଉ ଆମକୁ ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ଆମକୁ ଆଗକୁ ବଢ଼ିବାରେ ସୁଯୋଗ ଦେବ। ଆଣ୍ଡ ଡିସେମ୍ବର 27ରେ ଫିଲ୍ମ ରିଲିଜ୍ ହେଉଛି ମିସିରି। ଆପଣ ଯାଇକି ଗୋଟେ ଟିକେଟ୍ କାଟିବେ, ଆମ ଭାଗ୍ୟ ସେଇଥିରେ ପରିବର୍ତ୍ତନ ହେବ, ଆପଣଙ୍କର ଗୋଟିଏ ଟିକେଟ୍। ତ ଅନୁରୋଧ, ଆପଣମାନେ ଫିଲ୍ମକୁ ବି ଆସିକି ହଲ୍ରେ ଦେଖନ୍ତୁ।
କୋଉ ଟାଇପ୍ର ମୁଭି ହେବ ବୋଲି?
କେଉଁ ଟାଇପ୍ର ମୁଭି ହେଉଛି? ଲଭ୍ ଷ୍ଟୋରି, ସସ୍ପେନ୍ସ ଥ୍ରିଲର ଜନରର ମୁଭି ଅଛି। ଆଣ୍ଡ ଗୋଟେ ଅଲଗା ପ୍ୟାଟର୍ନର ମୁଭି, ଗୋଟେ ନୂଆ ଧରଣର କାହାଣୀ ନିଆହେଇଛି। ଆମେ ଫିଲ୍ମରେ ସମ୍ପୂର୍ଣ୍ଣ ରୂପରେ ଆର୍ଟ ପେଣ୍ଟିଂକୁ ପ୍ରମୋଟ୍ କରିଛୁ, ଯେଉଁଥିରେ କି ଆଜିକାଲି ସୋସାଇଟିକୁ ଆମେ ମେସେଜ୍ ଦେଉଛୁ, ଓନ୍ଲି ପାଠ ପଢ଼ିକି ବା ଓନ୍ଲି ଚାକିରି କରିବାଟା ଗୋଟେ ଲାଇଫ୍ ନୁହଁ, ସାଠରେ ବି ବହୁତ କ୍ୟାରିୟର ହେଉଛି। ତ ପେଣ୍ଟିଂକୁ ଆମେ ସୋସାଇଟିର ମାଇଣ୍ଡ ଚେଞ୍ଜ କରିବା ପାଇଁ ପେଣ୍ଟିଂକୁ ବି ପ୍ରମୋଟ୍ କରିଛୁ। ଓଡ଼ିଶାର ସବୁଠୁ ବଡ଼ ଆର୍ଟ କଲେଜ ପିକେ ଆର୍ଟ କଲେଜରେ ଆମେ ସୁଟ୍ କରିଛୁ। ସେ ଆମକୁ ସମ୍ପୂର୍ଣ୍ଣ ରୂପରେ ପ୍ରମୋଟ୍ କରିଛନ୍ତି। ଆମେ ତାଙ୍କ କଲେଜରେ ପୁରା ସୁଟ୍ ବି କରିଛୁ। ତ ଆମର ଫିଲ୍ମ ବି ବହୁତ ସୁନ୍ଦର ଭାବରେ ବନିଛି ଆଣ୍ଡ ଆଶା ଅଛି ଲୋକଙ୍କୁ ଭଲ ଲାଗିବ।
ମିଠା ମିଠା ଫିଲ୍ ହେଉଛି, ପେଟରେ ଗୁଡ଼ଗୁଡ଼ ବି ହେଉଛି, ନର୍ଭସନେସ୍ ବି ବହୁତ ଅଛି।
ନର୍ଭସ୍ କ'ଣ ପାଇଁ?
ନର୍ଭସ୍ ଫାର୍ଷ୍ଟ ତ ଏଇଟା ମୋର ଫାର୍ଷ୍ଟ ଥିଏଟର ଫିଲ୍ମ, ମୁଁ ଏମିତି କେବେ ଆଗରୁ ମାନେ ଫେସ୍ କରିନି।
ଏଇ ଆରେ,
ତାପରେ ଏକ୍ସାଇଟମେଣ୍ଟ ଅଛି କେମିତି କ'ଣ ହବ ବୋଲି, ସେଇ ଭିତରେ ଗୋଟେ ନର୍ଭସ୍ ହେଇଯାଉଛି ମୁଁ, ଆଉ କିଛି ନାହିଁ।
ଯେହେତୁ ବଡ଼ ପରଦାରେ ପ୍ରଥମ ଥର, ନିଜକୁ କେତେ ଇଏ କରିଥିଲେ ଆପଣ, ପ୍ରସ୍ତୁତ କରିଥିଲେ?
ଆଜ୍ଞା।
ଗ୍ରୁମିଂ କେତେ କରିଥିଲେ?
ଗ୍ରୁମ୍ ତ ନିହାତି ଭାବରେ ବହୁତ କରିବାକୁ ପଡ଼ିଥିଲା, ଯେଉଁଟାକୁ ମୁଁ ଆକ୍ଚୁଆଲି ବହୁତ ଫୁଡି, ବାକି ଏ ଫିଲ୍ମରେ ମୋତେ ବହୁତ କିଛି ଛାଡ଼ିବାକୁ ପଡ଼ିଥିଲା କିଛି ମାସ ଯାଏଁ। ଲାଷ୍ଟକୁ ମୁଁ ବସିକି ସୁଟିଂ ସେଟ୍ରେ କାନ୍ଦିଲି ବି କି ମୁଁ ଏମିତି ଖାଇବା ଛାଡ଼ିଲା ଭିତରେ ଯଦି କେହି ମରିମୁରା ଗଲି ମୁଁ ଖାଇପାରିବିନି, କାରଣ ମୋତେ ବହୁତ ଭଲ ଲାଗେ ଦହିବରା ଖାଇବା ପାଇଁ। ନର୍ମାଲି ଘରେ ପଖାଳ ଫଖାଳ ଖାଇବା ପାଇଁ ଭଲ ଲାଗେ, ତ ସବୁ ଛାଡ଼ିବାକୁ ପଡ଼ିଥିଲା। ତ ବାକି ଫିଲ୍ମରେ ଯଦି ରେଜଲ୍ଟ ଭଲ ଆସିଲା ଦେନ୍ ଖୁସି ଲାଗିବ।
ମାନେ ଖାଇବା ପାଇଁ ଆମର ରୂପ କାନ୍ଦୁଛନ୍ତି।
ହଁ, ମୁଁ ବହୁତ ଖାଇବା ପସନ୍ଦ ମୋତେ।
ଯଦି ଆମେ କହିବା, ଯଦି ଆମେ ଟିକେ ମାନେ ପାଷ୍ଟକୁ ଆମେ ଯିବା, ତ ବହୁତ ସାରା କଣ୍ଟ୍ରୋଭର୍ସି ଆସିଥିଲା। ତ କଣ୍ଟ୍ରୋଭର୍ସି ସାମ୍ନା କରିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି।
ଆଜ୍ଞା।
ତ ସେ କଣ୍ଟ୍ରୋଭର୍ସି ଯଦି ଆପଣ ଟିକେ ମାନେ ପୂର୍ବାଲୋଚନା କରିବେ, ତାକୁ ନେଇ କ'ଣ କହିବେ?
ଗୋଟେ ଆପଣ କହିପାରନ୍ତି, ଏଇଟା ଗୋଟେ ମୋ ପାଇଁ ଦୁଃସ୍ୱପ୍ନ ଥିଲା। ମୁଁ କେବେ ବି ସେମିତି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେନି କି କଣ୍ଟ୍ରୋଭର୍ସି ଆସିବା ପାଇଁ। କଣ୍ଟ୍ରୋଭର୍ସି ପରେ ବି ମୋ ଉପରେ ବହୁତ ପ୍ରେସର ହେଇଥିଲା, ଯେଉଁଟାକି ମୁଁ କେବେ ମୋ ଫ୍ୟୁଚରରେ ଚାହିଁବିନି ସେମିତି କିଛି କଣ୍ଟ୍ରୋଭର୍ସିରେ ପଶିବା ପାଇଁ। ବଟ୍ ସେଇଟା ଗୋଟେ ସିଚୁଏସନ୍ ଥିଲା, ସିଚୁଏସନ୍ ବହୁତ ଫ୍ଲୋରେ ମୁଁ ପଶିଯାଇଛି ସାର୍।
ନିଜକୁ କେତେ ପ୍ରସ୍ତୁତ କରିଛନ୍ତି ଫିଲ୍ମ ପାଇଁ, ଯେହେତୁ ବଡ଼ ପରଦାରେ ଦର୍ଶକ ଦେଖିବେ ଆପଣଙ୍କୁ?
ମୋତେ ଯେତିକି ଜଣାଅଛି, ଯେତିକି ଶିଖିବାକୁ ମିଳିଛି, ସେଇ ହିସାବରେ ମୁଁ ଚାହିଁଛି ନିଜକୁ ପ୍ରିପେୟାର କରିବା ପାଇଁ, ଚାହେ ମୁଁ ଆକ୍ଟିଂରେ ହଉ, ଡାନ୍ସରେ ହଉ କି ନିଜ ଗ୍ରୁମିଂରେ ହଉ। ମୁଁ ଟୋଟାଲି ପୁରା ନିଜ ଉପରେ ଫୋକସ୍ କରିଛି। ଯଦି ଇନ୍ ଫ୍ୟୁଚର୍ ଆଉ କିଛି ଶିଖିବାକୁ ମିଳିଲା, ନିହାତି ଭାବରେ ମୁଁ ଶିଖିବାକୁ।
ମ୍ୟାଡ଼ାମ୍, କ'ଣ କହିବେ? ସିନେମା ମିଶ୍ରି ଗୋଟେ ନୂଆ ନାଁ, ନୂଆ ଷ୍ଟାର କାଷ୍ଟ, ଅଲରେଡ଼ି ସବୁ ନୂଆ, କେବଳ ଆପଣ ପୁରୁଣା ଅଛନ୍ତି।
ନା, ପୁରୁଣା ଆହୁରି ଅନେକ ଚରିତ୍ର ଅଛନ୍ତି। କଥା ହଉଛି ଯେ ମିଶ୍ରି ଗୋଟେ ବହୁତ ସୁନ୍ଦର କଥାଟେ, ସୁନ୍ଦର କାହାଣୀଟିଏ, ଗୋଟେ ଅରିଜିନାଲ ଗପଟିଏ। ଚିନିଟା ଦେହ ପାଇଁ ଖରାପ, କିନ୍ତୁ ମିଶ୍ରିଟା ଦେହ ପାଇଁ ବହୁତ ହି ଭଲ। ତେଣୁ ଏତେ ସୁନ୍ଦର, ତା ଭିତରେ ଶିଶିର ପିନାକୀଙ୍କର ନିର୍ଦ୍ଦେଶନା, ଗୋଟେ ଅଲଗା, ଗୋଟେ ମନ ଛୁଇଁଲା ପରି କଥାଟା ଲାଗିବ। ଓଡ଼ିଶାର କାହାଣୀ, ଓଡ଼ିଶାର ପାଣି ପବନକୁ ନେଇକି କଥାଟା। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯୁବପିଢ଼ି ଯୋଉ ୟଙ୍ଗ ମାସ୍ ଅଛନ୍ତି, ସେମାନଙ୍କ ଚାଲିଚଳନ ସେମାନଙ୍କ ମନକୁ ଛୁଇଁଲା ଭଳିଆ କଥାଟି।
କ'ଣ ଏମିତି ଭିନ୍ନ ଅଛି? ଏବେ ନିକଟରେ ପରବ ବି ରିଲିଜ୍ ହେଇଛି, ତାପରେ ଏସବୁ ସିନେମା କେମିତି କ'ଣ ଆପଣ ଦେଖୁଛନ୍ତି?
ପରବ ଗୋଟେ ଅଲଗା ଜନରର ସିନେମା, ମିଶ୍ରି ଗୋଟେ ଅଲଗା ଜନରର ସିନେମା। ପରବ ନିଶ୍ଚୟ ଭଲ ଲାଗିବ, ଆପଣମାନେ ଦେଖନ୍ତୁ। ମୁଁ ଦେଖିଛି, ପରବ ବହୁତ ହି ଭଲ ହେଇଛି। ଆଉ କାହା ସାଙ୍ଗରେ କାହାର କମ୍ପିଟିସନ ନାହିଁ, ଅଲଗା ଅଲଗା କଥା, ଅଲଗା ଅଲଗା ଜିନିଷ ଅଛି। ତ ପରବ ପରବ ବାଟରେ ଚାଲିଯିବ, ମିଶ୍ରି ମିଶ୍ରି ବାଟରେ ଚାଲିଯିବ।
କ'ଣ ଆଶା ରଖୁଛନ୍ତି ସିନେମା ଉପରେ?
ବହୁତ ହି ବହୁତ ହି ଭଗବାନଙ୍କୁ ବହୁତ ଡାକୁଛି ଯେ ତିନିଟା ଛୁଆ ଆସିଛନ୍ତି, ନୂଆ ନୂଆ ପିଲା ତିନିଟା ଆସିଛନ୍ତି, ବିଭାସ, ରୂପଶ୍ରୀ, ପ୍ରସୂନଜିତ। ତ ବହୁତ ଆଗକୁ ବଢ଼ନ୍ତୁ। ବହୁତ ବହୁତ କଷ୍ଟ କରିଛନ୍ତି, ବହୁତ ମାନେ ଚେଷ୍ଟା କରିଛନ୍ତି ସେ ଚରିତ୍ର ଗୁଡ଼ିକ କରିବା ପାଇଁ। ତେଣୁ ଭଗବାନ ନିଶ୍ଚୟ ତାଙ୍କ ଆଶା ପୂରଣ କରିବେ।
ଦର୍ଶକ କ'ଣ କହିବେ ଆପଣ?
ଦର୍ଶକଙ୍କୁ କହି, ଆପଣମାନେ ବହୁତ ଭାବରେ ରାଗିଥିଲେ, କହିବାକୁ ଗଲେ ଅଭିମାନ ନୁହଁ, ରାଗି ଯାଇଛନ୍ତି ଯେ ଭଲ ସିନେମାଟିଏ ହଉନାହିଁ ବୋଲି। ଏବେ ଗୋଟେ ବହୁତ ଭଲ ସିନେମାଟିଏ ମିଶ୍ରି ଆସିଛି। ଆପଣମାନେ ହଲ୍କୁ ଆସନ୍ତୁ ନା, ପ୍ଲିଜ୍ ହଲ୍କୁ ଆସନ୍ତୁ, ଦେଖନ୍ତୁ। କିଛି ବି ଖରାପ ଲାଗୁଥିଲେ କୁହନ୍ତୁ, ଆଉ ଯଦି ଭଲ ଲାଗୁଛି ତା ବି କୁହନ୍ତୁ।
ଧନ୍ୟବାଦ।
Is one of them. ଆଉ ପାହାଚେ ତାଙ୍କୁ ଆଗକୁ ନବ। ମୁଁ ଆଶା କରିବି ଏଇ ହିଂସା ଆଉ ମାରପିଟ ଦୁନିଆ ଭିତରେ କିଛି ପ୍ରେମ ଏ ମିସିରିର ମିଠା ବାଣ୍ଟିବ।
ଜର୍ଣ୍ଣି ସାର୍ କେତେ ଇଏ ଥିଲା? ବହୁତ ଲମ୍ବା ଟାଇମ୍ ଲାଗିଗଲା ସାର୍ ଆଜି ପହଞ୍ଚିବା ପାଇଁ।
ନାଇଁ, ଲମ୍ବା ଟାଇମ୍ ସିନେମାରେ ଲାଗିନି। ସିନେମାରେ ବରଂ ସିନେମାରେ ସେମାନେ ଯେତିକି ଲଗେଇବା କଥା ସବୁ ଲଗେଇଛନ୍ତି, ମାନେ ଡାଇରେକ୍ଟରଠୁ ଆରମ୍ଭ କରି, ପ୍ରଡ୍ୟୁସରଠୁ ଆରମ୍ଭ କରି ଏବଂ ଅଲ୍ ଆର୍ଟିଷ୍ଟ। ଏଥିରେ ବହୁତ ଡେବ୍ୟୁ ଅଛନ୍ତି, ଯେମିତି ଆମର ପ୍ରସୂନଜିତ, ବିଭାସ ଆଉ ରୂପଶ୍ରୀ। ତ ପ୍ରସୂନଜିତ ବି ଅନେକ କାମ ତାପରେ କରିଗଲେଣି, ଟିକେ ପେଣ୍ଡିଂ ହେଇଯାଇଥିଲା, ବଟ୍ ତାଙ୍କର ସୁଟିଂ ପ୍ରୋସିଡ଼ିଓରରେ କୌଣସି ପେଣ୍ଡିଂ ହେଇନଥିଲା। ବେଳେବେଳେ ସେମିତି ହୁଏ, କେତେବେଳେ ଭାଗ୍ୟରେ କେଉଁ ସମୟଟା ଲେଖା ଥାଏ। ଆରମ୍ଭ ତ ଆମେ କରୁ, ମାନେ ମେନ୍ ପର୍ପୋଜେସ୍ ଗଡ୍ ଡିସ୍ପୋଜେସ୍। ତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଅଛି, ଗୋଟେ ଭଲ ସମୟରେ 2024ରେ ଅନେକ ଗୁଡ଼ିଏ ଭିନ୍ନ ଧରଣର ସିନେମା ବହୁତ ଲୋକାଦୃତ ହେଇଛି। ତାପରେ 2024ର ଶେଷ ପର୍ଯ୍ୟାୟରେ ଇଏ ଆସୁଛି। ତାମାନେ ମୋତେ ଲାଗୁଛି 2025ରେ ବି ଅଲଗା ଅଲଗା ଭିନ୍ନ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଭିନ୍ନ ଭିନ୍ନ କାହାଣୀ ହେବ। ମିସିରି ତାର ଗୋଟେ ନମୁନା।
ହେଉଛି ଏ ବର୍ଷର ଶେଷ ଫିଲ୍ମ ମିଶ୍ରି। ଯେତେ ପେଟ ଗରମ କରିଥିବ ସମସ୍ତଙ୍କର ଫିଲ୍ମ ଗୁଡ଼ିକ, ଏଇଟା ଆପଣଙ୍କୁ ଥଣ୍ଡା କରିବ। Actually I am very happy. ଏ ବର୍ଷର ଶେଷ ଫିଲ୍ମ ହିସାବରେ ଏଇଟାକୁ ଗଣା ହେବ। ଗୋଟେ ଇତିହାସରେ ତ କିଛି ଗୋଟେ ନାଁ ହିଁ ରହିବ। ସେ ଜିନିଷ ହେଉଛି ନୂଆ ପିଲା ଦୁଇ ଜଣ, ତିନି ଜଣ ଏମିତି। Prasenjit also new, music directors are new, ଯେମିତି କହିଲି ପ୍ରଡ୍ୟୁସର is new, banner ନୂଆ। ସୋ ଏତେ ଗୁଡ଼ିଏ ନୂଆ ଜିନିଷ ଯେତେବେଳେ ଏକାଥରେ ଆସୁଛନ୍ତି, କିଛି ନୂଆ ଜିନିଷ ହିଁ ନେଇକି ଆସିବେ 100%। ଟ୍ରାଏ ବି ନୂଆ କରିଛନ୍ତି। ଶିଶିର ପିନାକୀଙ୍କର ଫିଲ୍ମ ଏଇଟା। ସେମାନେ ସଦାବେଳେ ଜଣାଯାଇଛନ୍ତି ଯେ ଗୋଟେ ବହୁତ ଭଲ ଫିଲ୍ମ ଦେବା ପାଇଁ। ଲୁକ୍ ଆଣ୍ଡ ଫିଲ୍ମ କୁହନ୍ତୁ, କଣ୍ଟେଣ୍ଟ କୁହନ୍ତୁ, ପରଫର୍ମାନ୍ସେସ୍ କୁହନ୍ତୁ, ସଙ୍ଗସ୍ କୁହନ୍ତୁ, ବହୁତ ମଜା ଆସିଲା। ମୁଁ ଏ ଫିଲ୍ମରେ ଲେଟ୍ ଏଣ୍ଟ୍ରି କଲି। ଏ ଫିଲ୍ମଟା କିଛି କାରଣବଶତଃ ବନ୍ଦ ହେଇ ରହିଥିଲା ଏବଂ ଯେତେବେଳେ ନିର୍ମଲ ସାର୍ଙ୍କ ସହିତ ବସି କଥା ହେଲୁ, ଦେନ୍ ଡିସାଇଡ଼୍ କଲୁ ୟାକୁ ରିଲିଜ୍ କରିବା ପାଇଁ। ସେତେବେଳେ ମୁଁ ଏଥିରେ ପଶିଲି। ମୋତେ ଫିଲ୍ମଟି ବହୁତ ଭଲ ଲାଗିଲା, ଗୋଟେ ବଢ଼ିଆ ଭାଇବ୍ଟେ ମିଳିଲା। ମୋତେ ଲାଗୁଛି ନୂଆ ପିଢ଼ିକୁ ବହୁତ ଆଟ୍ରାକ୍ଟ କରିବ। ବର୍ତ୍ତମାନ ନୂଆ ଫିଲ୍ମ, ନୂଆ ପ୍ରକାରର କାମ ଆରମ୍ଭ ହୋଇଗଲାଣି ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଯେମିତି କହିଥିଲି, ଫିଲ୍ମ ଇଣ୍ଡଷ୍ଟ୍ରି ରାତାରାତି ବଦଳେନି, ସେଟା ଗୋଟେ ପ୍ରୋସେସ୍। ଯେମିତି ଆମେ ତାକୁ ଗୋଟେ ଭାଙ୍ଗିଥିଲେ ପ୍ରୋସେସଟାକୁ, ପୁଣି ତା ପ୍ରୋସେସଟାକୁ ଗଢ଼ା ହେଉଛି। ଏଇଭଳିଆ ଭଲ ଭଲ ଫିଲ୍ମ ଆସୁଛି ଏବଂ ବହୁତ ଶୀଘ୍ର ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ।
ବହୁତ ସାରା।
ତୁ କିଛି ଭାବିଛୁ କି ନାହିଁ? କୋଉ ବିଷୟରେ? ଆରେ, ତୋ ନିଜ ବିଜନେସ୍ ଆରମ୍ଭ କରିବା ବିଷୟରେ।
ଆକ୍ଚୁଆଲି ଫେସବୁକ୍ ଲାଇଭ୍ରେ ମୁଁ ତମ ପେଣ୍ଟିଂ ଦେଖିଲି। ମୋତେ ତମ ପେଣ୍ଟିଂ ବହୁତ ଭଲ ଲାଗିଲା। I really want to donate. Thank you.
ତାଳି for the beautiful moment of launching this amazing poster. ଗୋଟେ ଜୋରଦାର ତାଳି ହବା ଦରକାର। Wow.